ଅଲ ଓଡିଶା ମିନିଟ୍ରକ୍ ମାଲିକ ମହାସଂଘ ତରଫରୁ ଆଜି ବାଣିଜ୍ୟ ଓ ପରିବହନ ମନ୍ତ୍ରୀ ଶ୍ରୀଯୁକ୍ତ ବିଭୂତି ଭୂଷଣ ଜେନାଙ୍କୁ ଭେଟି ମହାସଂଘ ତରଫରୁ ସାତ ଦଫା ଦାବିପତ୍ର ବିଷୟରେ ଦୃଷ୍ଟି ଆକର୍ଷଣ କରାଯାଇଥିଲା। ମାନ୍ୟବର ମନ୍ତ୍ରୀ ଉକ୍ତ ଦାବିପତ୍ରଟିକୁ ଭଲ ଭାବରେ ତର୍ଜମା କରିବା ପରେ ସେ ଯଥାଶୀଘ୍ର ଉକ୍ତ ଦାବି ଉପରେ ଧ୍ୟାନ ଦିଆଯିବ ବୋଲି ଦୃଢ଼ ପ୍ରତିଶ୍ରୁତି ଦେଇଥିଲେ। ଏହି କାର୍ଯ୍ୟକ୍ରମରେ ମହାସଂଘର ସଭାପତି ବଳରାମ ମହାପାତ୍ର, ସମ୍ପାଦକ ସୁଶାନ୍ତ କୁମାର ରଣା, ସହ ସମ୍ପାଦକ ରାଜୀବ କୁମାର ପରିଡ଼ାଙ୍କ ସମେତ ମହାସଂଘର ବହୁ ସଦସ୍ୟ ଉପସ୍ଥିତ ରହିଥିଲେ।
ମୁଁ ସୁଶାନ୍ତ କୁମାର ରଣା, ଅଲ ଓଡ଼ିଶା ମିନି ଟ୍ରକ୍ ଓନର୍ସ ଆସୋସିଏସନର ସେକ୍ରେଟାରୀ। ଆମ ଆସୋସିଏସନର ପ୍ରେସିଡେଣ୍ଟ, ଆମର ୱାର୍କିଂ ପ୍ରେସିଡେଣ୍ଟ ଆଉ ସମସ୍ତ ସଦସ୍ୟମାନେ ଆସି ଆମର ପରିବହନ ମନ୍ତ୍ରୀଙ୍କୁ ଦେଖା କଲୁ। ତ ଗାଡି ଚାଲିବାରେ ଯେକୌଣସି ଅସୁବିଧା ଯେତେ ସବୁ ହଉଛି, ଆମେ ସେଗୁଡା ଜଣେଇଲୁ। ଆଉ ମାନନୀୟ ମନ୍ତ୍ରୀ କହିଛନ୍ତି ସେ ସବୁ ଗୁଡାକ ସୁଚାରୁ ରୂପେ ଚାଲିବ, ସେଇଥିପ୍ରତି ଲୁକଆଉଟ ଦେଖିବେ। ନାଇଁ, ବହୁତ ଖୁସି ଲାଗିଲା। ଆମେ ଯେମିତି ଦେଖା କଲୁ ସାର୍ଙ୍କୁ, ସାର୍ ବି ଖୁସି ହେଲେ। ଆମେ ବି ବହୁତ ଖୁସି ଅଛୁ। ଦେଖା କରି ଆମେ ପଜିଟିଭ ଆନ୍ସର ପାଇଛୁ।
ବିରଞ୍ଚି କୁମାର ସାହୁ, ଅଲ ଓଡ଼ିଶା ମିନି ଟ୍ରକ୍ ଓନର ଆସୋସିଏସନର କାର୍ଯ୍ୟକାରୀ ସଭାପତି। ଆଜି ଆମର ଅଲ ଓଡ଼ିଶା ମିନି ଟ୍ରକ୍ ମାଲିକ ମହାସଂଘରୁ ସବୁ ସଦସ୍ୟମାନେ, ଆମର ସଭାପତି, ସେକ୍ରେଟାରୀ ସହିତ ସମସ୍ତ ସଦସ୍ୟ ଆସିକି ଦେଖାଗଲୁ। ଆମର ଯୋଉ ଗାଡି ଲାଇନରେ ଯୋଉ ପ୍ରକାର ଅସୁବିଧା ସବୁ ସମସ୍ୟା ମାନେ ହଉଛି, ଆମର ସେଇ କିଛିଟା ସାତ ଦଫା ଦାବି ନେଇ ଆସିଥିଲୁ ଏଠି। ଆଉ ସାର୍ଙ୍କୁ ଦେଖା କରି ସେ ଆମର ଦାବି ପତ୍ର ଦେଲୁ। ଆମକୁ କୋଅପରେସନ କରିବେ ବୋଲି ଆମକୁ କଥା ଦେଇଛନ୍ତି ସାର୍। ଆଗକୁ କେମିତି ଗାଡି ଘୋଡା ଭଲରେ ଚାଲିବ, ସେ ସବୁ ସମସ୍ୟା ସାର୍ କହିଲେ ଯେ ମୁଁ ସବୁ ପର୍ସନାଲ ବୁଝିବି।
ମୁଁ ତ୍ରିଲୋଚନ ରାଉତରାୟ, ବାସନ୍ତୀ ଦୁର୍ଗା ମିନି ଟ୍ରକ୍ ଓନର୍ସ ଆସୋସିଏସନର ଚିଫ୍ ଆଡଭାଇଜର, ଅଲ ଓଡ଼ିଶା ମିନି ଟ୍ରକ୍ ଆସୋସିଏସନର ଭାଇସ୍ ପ୍ରେସିଡେଣ୍ଟ। ଆଜି ଆମେ ପରିବହନ ମନ୍ତ୍ରୀଙ୍କ ସାକ୍ଷାତ କରିଥିଲୁ। ଆମ ଆସୋସିଏସନର ଆଉ ଗାଡି ଘୋଡ଼ା କେମିତି ସୁବିଧାରେ ଚାଲିବ, ସେ ବିଷୟରେ ମନ୍ତ୍ରୀଙ୍କ ସହିତ କଥାବାର୍ତ୍ତା ହେଇଛନ୍ତି। ମନ୍ତ୍ରୀ ଆମକୁ ପ୍ରତିଶ୍ରୁତି ଦେଇଛନ୍ତି ଯେ ସେ ଆମକୁ କୋଅପରେସନ କରିବେ ଆଉ ଭବିଷ୍ୟତରେ ଆମ ସାଙ୍ଗରେ ରହିବେ।
ଭୁବନେଶ୍ୱରରୁ ଜିତେନ କୁମାର ସାମନ୍ତରାୟଙ୍କ ରିପୋର୍ଟ, ଉତ୍କଳ ନ୍ୟୁଜ୍।